ନୀଳ ନୟନା ପରୀ। ବହୁତ ପୁରୁଣା କାଳର କଥା। ରାଜା କରଣ ସିଂ ଜଣେ ବହୁତ ବଡ଼ ଦାନୀ ରାଜା ଥିଲେ। ତାଙ୍କର ଏହି ଦାନବୀରତା ଲାଗି ସବୁଆଡ଼େ କେବଳ ତାଙ୍କର ପ୍ରଶଂସା ହିଁ ପ୍ରଶଂସା ହଉଥିଲା। ତାଙ୍କ ଦ୍ୱାର ମୁହଁରୁ କେହି ବି ଖାଲି ହାତରେ ଫେରୁନଥିଲା। କିନ୍ତୁ ତାଙ୍କର ଗୋଟିଏ ବହୁତ ବଡ଼ ଦୁଃଖ ଥିଲା ଯେ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଗୋଟିଏ ବହୁତ ବଡ଼ ମେଳା ଲାଗିଥିଲା ଆଉ ରାଜମହଲ ସାମ୍ନାରେ ଦାନ ନବା ପାଇଁ ଲୋକମାନଙ୍କର ବହୁତ ବଡ଼ ଧାଡ଼ି ଲମ୍ବିଥିଲା। ଦାନ ଦେବା ପାଇଁ ସମସ୍ତ ସାମଗ୍ରୀ ମଧ୍ୟ ଶେଷ ହୋଇସାରିଥିଲା। ଶେଷରେ ଅଣ୍ଟା ନଇଁ ଯାଇଥିବା ଗୋଟିଏ ବୁଢ଼ୀ ଲୋକଟିଏ ରହିଗଲା ଆଉ ରାଜାଙ୍କ ପାଖରେ ଦାନ ଦେବା ପାଇଁ କିଛି ମଧ୍ୟ ନଥିଲା। ରାଜା ଯେମିତି ସେ ବୁଢ଼ୀ ଲୋକଟିକୁ ଦେଖିଛନ୍ତି, ତାଙ୍କ ଗଳାରେ ଥିବା ବହୁ ମୂଲ୍ୟର ହାରଟିକୁ ବାହାର କରି ବୁଢ଼ୀ ଗଳାରେ ଝୁଲେଇ ଦେଲେ। ସେ ବୁଢ଼ୀ ଲୋକଟି ବହୁତ ଖୁସି ହୋଇଗଲା ଆଉ ନିଜ ଲାଠି ଧରିଥିବା ହାତ ଟେକି ରାଜାଙ୍କୁ ଆଶୀର୍ବାଦ କରି ଚାଲିଗଲା। ତା ପରଦିନ ରାଜା ଯେତେବେଳେ ନିଜ ବଗିଚାରେ ବସିଥିଲେ, ସେତେବେଳେ ଆମ୍ବ ଗଛରୁ ଗୋଟିଏ ଆମ୍ବ ଛିଣ୍ଡି ତଳେ ପଡ଼ିଲା। ଆଉ ରାଜା ତାକୁ ଯେମିତି ଉଠେଇବାକୁ ଯାଉଥିଲେ, କେଉଁଆଡୁ ଗୋଟିଏ ଶବ୍ଦ ଶୁଭିଲା, ରାଜା କରଣ ସିଂ, ଏ ଆମ୍ବଟିକୁ ନିଜ ରାଣୀଙ୍କୁ ଖୁଆଇ ଦିଅନ୍ତୁ, ଆପଣଙ୍କର ସନ୍ତାନ ପ୍ରାପ୍ତି ହବ। ରାଜା ସେ ଶବ୍ଦଟିକୁ ଶୁଣି ଚମକି ପଡ଼ିଲେ ଆଉ ଆଗପଛ ଚାରିଆଡେ ବୁଲି ବୁଲି ଦେଖିଲେ, କିନ୍ତୁ ସେଠାରେ କେହି ମଧ୍ୟ ଦେଖାଗଲେ ନାହିଁ। ଆଉ ହଠାତ୍ ସେତେବେଳେ ରାଜା ଦେଖିବାକୁ ପାଇଲେ ଯେ ତାଙ୍କ ବଗିଚାରେ ଗୋଟିଏ ଅତି ସୁନ୍ଦରୀ ନୀଳନୟନା ପରୀଟିଏ ଠିଆ ହୋଇଥିଲା। ରାଜା ତାକୁ ସେମିତି ଚାହିଁ ରହିଲେ ଆଉ କହିଲେ, ତୁମେ କିଏ ଆଉ ଏଠାରେ କଣ କରୁଛ? ଆପଣ ମତେ ଚିହ୍ନି ପାରିଲେ ନାହିଁ? ନା, ମୁଁ ତ ତୁମକୁ ପ୍ରଥମ ଥର ପାଇଁ ଦେଖୁଛି। ଆପଣ ଟିକେ ମନେ ପକାନ୍ତୁ, ଆପଣ କାଲି ଯେତେବେଳେ ଦାନ ଦଉଥିଲେ, ସେ ଧାଡ଼ିର ଶେଷରେ ଛିଡା ହୋଇଥିବା ବୁଢୀ ଲୋକଟି ହେଉଛି ମୁଁ। ଏଇ ଦେଖନ୍ତୁ, ଆପଣ କାଲି ଯୋଉ ମତେ ହାରଟି ଦେଇଥିଲେ ନା, ତାହା ଏବେ ମଧ୍ୟ ମୋ ଗଳାରେ ଝୁଲୁଛି। ମୁଁ ଆପଣଙ୍କର ଦାନବୀରତା ପାଇଁ ବହୁତ ପ୍ରସନ୍ନ। ଆପଣଙ୍କର ଏତେ ବର୍ଷର ତପସ୍ୟା ସଫଳ ହୋଇଯିବ। ଏ ଆମ୍ବଟି ନେଇ ରାଣୀଙ୍କୁ ଖୁଆଇ ଦିଅନ୍ତୁ ଆଉ ଠିକ 9 ମାସ ପରେ ରାଣୀ ଗୋଟିଏ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେବେ। ଆପଣଙ୍କ ଭାଗ୍ୟରେ ସନ୍ତାନ ସୁଖ ନାହିଁ, କିନ୍ତୁ ଆପଣ ନିଜ କର୍ମ ଦ୍ୱାରା ସନ୍ତାନ ସୁଖ ପ୍ରାପ୍ତ କରିଛନ୍ତି, ଯିଏକି ଆପଣଙ୍କୁ କେବଳ 21 ବର୍ଷ ପର୍ଯ୍ୟନ୍ତ ସୁଖ ଦେଇପାରିବ। ଯେଉଁଦିନ ତାହାର ବିବାହ ହବ, ତାର କିଛି ଦିନ ପରେ ତାର ମୃତ୍ୟୁ ଘଟିବ। ଏ ଆକସ୍ମିକ ମୃତ୍ୟୁକୁ କଣ ଟାଳି ଦିଆଯାଇପାରିବ ନାହିଁ? ଆପଣ କେବଳ ଗୋଟିଏ କାମ କରିବେ। ଆପଣଙ୍କ ପୁତ୍ରର ଯେତେବେଳେ ମୃତ୍ୟୁ ହୋଇଯିବ, ଆପଣ ତାର ଅନ୍ତିମ ସଂସ୍କାର କରିବେ ନାହିଁ, ପରନ୍ତୁ ତାର ମୃତ ଶରୀରକୁ ଗୋଟିଏ ସିନ୍ଧୁକ ଭିତରେ ଭର୍ତ୍ତି କରି 4ଟି ଦହି ମାଠିଆ ସହିତ ଜଙ୍ଗଲର ଗୋଟିଏ କୋଣରେ ଛାଡ଼ି ଆସିବେ। ଠିକ ଅଛି। ଏହା ପରେ ରାଜା ଫେରି ଆସିଲେ ଆଉ ସେ ଆମ୍ବଟିକୁ ନିଜର ଅତି ପ୍ରିୟ ପତ୍ନୀଙ୍କୁ ଖୁଆଇଦେଲେ। ଆଉ ତାହାର ଠିକ 9 ମାସ ପରେ ତାଙ୍କ ଘରେ ଗୋଟିଏ ସନ୍ତାନ ପ୍ରାପ୍ତି ହେଲା। ରାଜାଙ୍କ ମହଲରେ ଚାରିଆଡେ ଖୁସି ଛାଇଗଲା। ବହୁତ ସାରା ଲୋକଙ୍କୁ ନିମନ୍ତ୍ରଣ କରାଗଲା ଆଉ ପ୍ରୀତି ଭୋଜନରେ ନୀଳନୟନା ପରୀ ମଧ୍ୟ ନିମନ୍ତ୍ରିତ ହୋଇଥିଲେ। ତାପରେ ଗୋଟିଏ ଭବ୍ୟ ଭୋଜନର ଆୟୋଜନ କରାଗଲା। ରାଜା ନିଜ ସକ୍ଷମ ମତେ ଦାନ କଲେ। ରାଜକୁମାରଙ୍କ ନାମ ଦେବ ରଖାଗଲା। ରାଜା ଆଉ ରାଣୀ ଉଭୟଙ୍କର ଖୁସିର ଠିକଣା ନଥିଲା। ରାଜକୁମାର ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ଏମିତି ଭାବରେ ବହୁତ ସମୟ ବିତିଗଲା। ଧୀରେ ଧୀରେ ରାଜା ଆଉ ରାଣୀ ପରୀ କହିଥିବା କଥା ଭୁଲିଗଲେ। ରାଜକୁମାର ଯେତେବେଳେ 21 ବର୍ଷ ବୟସର ହୋଇଗଲେ, ତାଙ୍କ ପାଖକୁ ଅନେକ ବିବାହ ପ୍ରସ୍ତାବ ଆସିଲା। ଆଉ ଶେଷରେ ରାଜା ଜଣେ ଅତି ସୁନ୍ଦରୀ ଆଉ ବୁଦ୍ଧିମାନ ରାଜକୁମାରୀ ବତ୍ସଲାଙ୍କ ସହିତ ରାଜକୁମାରଙ୍କ ବିବାହ କରାଇଦେଲେ। କିନ୍ତୁ ବିବାହର କିଛି ଦିନ ପରେ ରାଜକୁମାର ଅକାଳ ବିୟୋଗରେ ପରଲୋକ ଚାଲିଗଲେ। ପୁରା ମହଲରେ ହାହାକାର ଛାଇଗଲା। ଚାରିଆଡେ କେବଳ ନିସ୍ତବ୍ଧ ଛାଇଗଲା। ସମସ୍ତେ ଯେତେବେଳେ ରାଜକୁମାରଙ୍କୁ ଅନ୍ତିମ ସଂସ୍କାର ପାଇଁ ନେଇଯାଉଥିଲେ, ସେତେବେଳେ ରାଜାଙ୍କୁ ହଠାତ୍ ନୀଳନୟନା ପରୀ କହିଥିବା କଥା ସବୁ ମନେ ପଡ଼ିଗଲା। ରାଜକୁମାରଙ୍କୁ ଜଳେଇବା ଦରକାର ନାହିଁ। ତାପରେ ତୁରନ୍ତ ସେ ଗୋଟିଏ ସିନ୍ଧୁକ ବରାଦ କଲେ ଆଉ ସେଥିରେ ଦୁଃଖ ମନରେ ରାଜକୁମାରଙ୍କ ମୃତ ଶରୀର ରଖିଦେଲେ। ଆଉ ମୃତ ଶରୀର ସହିତ 4ଟି ଦହି ମାଠିଆ ମଧ୍ୟ ରଖିଦିଆଗଲା। ତାପରେ ରାଜା ନିଜେ ମୃତ ଶରୀର ସହିତ ଜଙ୍ଗଲକୁ ଗଲେ ଆଉ ଘଞ୍ଚ ଜଙ୍ଗଲ ମଝିରେ ଗୋଟିଏ ବିଶାଳ ବୃକ୍ଷ ତଳେ ସିନ୍ଧୁକଟିକୁ ରଖିଦେଇ ଆସିଲେ। ମହଲକୁ ଫେରି ଆସିବା ପରେ ତାଙ୍କ ମନ କୌଣସି କାମରେ ଲାଗୁନଥିଲା। ରାଜକୁମାରୀ ବତ୍ସଲା ମଧ୍ୟ ନିଜ ପିତାଙ୍କ ଘରକୁ ଚାଲିଗଲେ। ଏବେ ରାଜମହଲରେ ପୁଣି ଥରେ ନିସ୍ତବ୍ଧତା ଛାଇଗଲା। ଏହି ଘଟଣାକୁ ଗୋଟେ ବର୍ଷ ବିତିଗଲା।
ଗୋଟିଏ ଦିନ ରାଜକୁମାରୀ ବତ୍ସଲା ନିଜ ମହଲରେ ଗୁମସୁମ ହୋଇ ବସିଥିଲେ। ସେତେବେଳେ ଜଣେ ଭିକାରୀ ସେଠାରେ ଆସି ପହଞ୍ଚିଲା। ମୁଁ ବହୁତ ଦିନ ହେଲା ଭୋକିଲା ଅଛି, ମତେ କିଛି ଖାଇବାକୁ ଦିଅନ୍ତୁ। ତାପରେ ରାଜକୁମାରୀ ବତ୍ସଲା ତାଙ୍କ ଲାଗି ଭୋଜନ ନେଇ ଆସିଲେ। ଆଉ ଯେମିତି ରାଜକୁମାରୀ ବତ୍ସଲା ତାଙ୍କ ଆଗରେ ଭୋଜନ ପରସି ଦେଇଛନ୍ତି, ସେ ନିଜର ବନ୍ଦ ମୁଠିକୁ ଖୋଲିଦେଲେ। ବତ୍ସଲା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦେଖିବାକୁ ପାଇଲେ ଯେ ସେ ଭିକାରୀଟିର ହାତରେ ତାଙ୍କ ସ୍ୱାମୀଙ୍କର ଚେନ୍ ଥିଲା, ଯାହାକି ମରିବା ପରେ ତାଙ୍କ ସ୍ୱାମୀର ବେକରେ ରହିଥିଲା। ମଉସା, ସତ ସତ କୁହନ୍ତୁ, ଏ ଚେନ୍ଟି ଆପଣଙ୍କୁ କେଉଁଠାରୁ ମିଳିଲା? ଭିକାରୀ ଡରିଯାଇ ସେଠାରୁ ଉଠି ପଡ଼ିଲା ଆଉ ଦୌଡ଼ିବାକୁ ଲାଗିଲା। ଏହା ଦେଖି ବତ୍ସଲା ସ୍ନେହର ସହିତ ତାଙ୍କ ହାତ ଧରି ପକେଇଲେ ଆଉ ସ୍ନେହର ସହିତ ତାଙ୍କୁ ବସେଇ ଦେଲେ। ମଉସା, ଏ ଚେନ୍ଟି ବିଷୟରେ ଜାଣିବା ମୋ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଅଟେ। ଗୋଟିଏ ଥର ମୁଁ ବୁଲୁ ବୁଲୁ ଏମିତି ଜଙ୍ଗଲ ଭିତରକୁ ଚାଲିଗଲି। ସେଠାରେ ଗୋଟିଏ ସିନ୍ଧୁକ ଦେଖିବାକୁ ପାଇଲି। ବତ୍ସଲା ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ବାବା, ଏ ଚେନ୍ଟି ମୋ ସ୍ୱାମୀଙ୍କର, ଆଉ ସେ ସିନ୍ଧୁକ ମଧ୍ୟରେ ମୋ ସ୍ୱାମୀଙ୍କର ମୃତ ଶରୀର ଥିଲା। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମତେ ସେ ଜାଗାକୁ ନେଇ ଚାଲନ୍ତୁ। ଭିକାରୀଟି ଘାବରେଇ ଯାଇ କହିଲା, ଆରେ ନା ନା ରାଜକୁମାରୀ, ସେ ଜଙ୍ଗଲରେ ବହୁତ ଭୟଙ୍କର ରାକ୍ଷସ ଆଉ ରାକ୍ଷସୀମାନେ ରହୁଛନ୍ତି। ଆପଣ ସେଠାକୁ ଯାଇପାରିବେ ନାହିଁ, ସେମାନେ ଆପଣଙ୍କୁ ମାରିଦେବେ। ମଉସା, ଆପଣଙ୍କୁ ମତେ ସେଠାକୁ ନେଇଯିବାକୁ ହିଁ ପଡ଼ିବ। ତାପରେ ଭିକାରୀଟି ବହୁତ କଷ୍ଟରେ ରାଜି ହେଲା। ରାଜକୁମାରୀ ସେ ଭିକାରୀ ସହିତ ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲେ। ଆଉ ସେମାନଙ୍କର ଜଙ୍ଗଲ ମଧ୍ୟରେ ସେ ସ୍ଥାନକୁ ପହଞ୍ଚିବାର କିଛି ବାଟ ଥିଲା। ସେତେବେଳେ ଭିକାରୀଟି କହିଲା, ରାଜକୁମାରୀ, ମୁଁ ଆଉ ଆଗକୁ ଯାଇପାରିବି ନାହିଁ। ଏଠାରୁ କିଛି ବାଟ ଯିବା ପରେ ଗୋଟିଏ ବଡ଼ ଗଛ ତଳେ ସେ ସିନ୍ଦୁକଟି ଅଛି। ସେ କ୍ଷିପ୍ର ଗତିରେ ଆଗକୁ ଆଗକୁ ବଢ଼ି ଚାଲିଲେ। ହଠାତ୍ ସେ ଦେଖିବାକୁ ପାଇଲେ ଦୂରରେ ଗୋଟିଏ ଗଛ ଉପରେ କିଛି ରାକ୍ଷସୀମାନେ ଡିଆଁଡେଇଁ କରୁଥିଲେ। ସେ ପୁରା ଡରିଗଲେ ଆଉ ଗୋଟିଏ ବୁଦାମୂଳେ ଲୁଚିଗଲେ। ଏମିତି ଭାବରେ ରାତି ହୋଇଗଲା ଆଉ ସବୁ ରାକ୍ଷସୀମାନେ ସେଠାରୁ ଚାଲିଗଲେ। ତାପରେ ରାଜକୁମାରୀ ସେ ସିନ୍ଧୁକ ପାଖରେ ପହଞ୍ଚିଗଲେ। ସେ ଦେଖିବାକୁ ପାଇଲେ ଯେ ରାଜକୁମାର ସେ ସିନ୍ଧୁକ ଭିତରେ ଶୋଇଥିଲେ। ରାଜକୁମାରୀ ତାଙ୍କୁ ଠିକ ଭାବରେ ଦେଖି ମଧ୍ୟ ନଥିଲେ। ସେତେବେଳେ କେଉଁଠାରୁ ଘୁଙ୍ଗୁର ଆଉ ପାଉଁଜିର ଶବ୍ଦ ଶୁଣାଗଲା। ସେ ବିଲକୁଲ ହଡ଼ବଡ଼େଇ ଗଲେ ଆଉ ସେଠାରେ ଥିବା ଗୋଟିଏ ବୁଦାମୂଳରେ ଲୁଚିଗଲେ। ଆଉ ତାଙ୍କୁ ବହୁତ ଭୟ ମଧ୍ୟ ଲାଗୁଥିଲା, କିନ୍ତୁ ତାଙ୍କ ପାଖରେ ଏହା ଛଡ଼ା ଆଉ କୌଣସି ଚାରା ମଧ୍ୟ ନଥିଲା। ସେ ପୁରା ନିଶ୍ୱାସ ବନ୍ଦ କରି ଜଡ଼ ହୋଇ ବସି ରହିଥିଲେ। ଜହ୍ନ ରାତି ଥିଲା। ହଠାତ୍ ସେ ଦେଖିବାକୁ ପାଇଲେ ସେଠାରେ 8-10ଟି ସୁନ୍ଦର ସୁନ୍ଦର ପରୀ ପହଞ୍ଚିଗଲେ। ଆଉ ସେମାନଙ୍କ ମଧ୍ୟରେ ଗୋଟିଏ ପରୀର ଆଖି ପୁରାପୁରି ନୀଳ ଥିଲା। ସେତେବେଳେ ସେ ନୀଳନୟନା ପରୀ ସିନ୍ଧୁକ ପାଖକୁ ଆସିଲା ଆଉ ସିନ୍ଧୁକକୁ ଖୋଲିଦେଲା। ସେତେବେଳେ ସେ ରାଜକୁମାରଙ୍କ ମୁଣ୍ଡ ପାଖରେ ରଖାହେଇଥିବା କାଠଖଣ୍ଡକୁ ଉଠେଇଲା ଆଉ ତାକୁ ନେଇ ଆସି ତାଙ୍କ ପାଦ ତଳେ ଥୋଇଦେଲା। ଆଉ ତାଙ୍କ ପାଦ ତଳେ ରଖା ହୋଇଥିବା କାଠଖଣ୍ଡଟିକୁ ଉଠେଇ ମୁଣ୍ଡ ପାଖରେ ରଖିଦେଲା। ରାଜକୁମାର ଜୀବିତ ହୋଇ ଠିଆ ହୋଇପଡ଼ିଲେ ଆଉ ସିନ୍ଦୁକରୁ ବାହାରି ଆସିଲେ। ସେଠାରେ ଥିବା ସମସ୍ତ ପରୀମାନେ ତାଙ୍କୁ ସାହାରା ଦେଇ ବାହାରକୁ ବାହାର କଲେ ଆଉ ନିଜ ସହିତ ଆଣିଥିବା ବହୁତ ସାରା ଫଳ ଆଉ ମିଠାମାନ ରାଜକୁମାରଙ୍କୁ ଖାଇବାକୁ ଦେଲେ। ଏହାପରେ ସମସ୍ତେ ମିଶି ବହୁତ ରାତି ପର୍ଯ୍ୟନ୍ତ ନାଚ ଗୀତ କଲେ। ଆଉ ତାପରେ 2 ଘଣ୍ଟା ପରେ ସେମାନେ ରାଜକୁମାରଙ୍କୁ କହିଲେ, ଏବେ ତୁମେ ତୁମ ସିନ୍ଧୁକ ମଧ୍ୟକୁ ଚାଲିଯାଅ। ତାପରେ ସେ ନୀଳନୟନା ପରୀଟି ମୁଣ୍ଡ ପାଖରେ ରଖା ହୋଇଥିବା କାଠଖଣ୍ଡକୁ ଗୋଡ଼ ପାଖରେ ଆଉ ଗୋଡ଼ ପାଖରେ ରଖା ହୋଇଥିବା କାଠଖଣ୍ଡକୁ ମୁଣ୍ଡ ପାଖରେ ରଖିଦେଲା। ରାଜକୁମାର ପୁଣି ସିନ୍ଧୁକ ମଧ୍ୟରେ ଶୋଇପଡ଼ିଲେ। ଏବେ ସମସ୍ତ ପରୀମାନେ ଆକାଶକୁ ଉଡ଼ିଗଲେ। ଘନ ଅନ୍ଧକାର ଛାଇଗଲା। ରାଜକୁମାରୀ ବୁଦା ପଛପଟେ ଥାଇ ଏସବୁ ଦୃଶ୍ୟ ଦେଖି ପୁରା ଶିଥିଳ ହୋଇପଡ଼ିଥିଲେ। ସେ ଯେମିତି ସେମିତି ସେଠାରେ ରାତି କଟାଇଦେଲେ। ଆଉ ଯେତେବେଳେ ସକାଳ ହେଲା, ସେତେବେଳେ ଡରି ଡରି ଜଙ୍ଗଲରୁ ବାହାରିଗଲେ। ଆଗରେ ତାଙ୍କୁ ଗୋଟିଏ ଝରଣା ଦେଖାଗଲା। ସେ ନିଜର ମୁହଁ ହାତ ଧୋଇଲେ, କିଛି ପାଣି ପିଇଲେ ଆଉ ପୁଣି ଫେରି ଆସି ସେ ବୁଦା ପଛପଟେ ବସି ପଡ଼ିଲେ। ଏମିତି ଭାବରେ ରାଜକୁମାରୀ 3 ଦିନ ପର୍ଯ୍ୟନ୍ତ କେବଳ ପାଣି ପିଇ ସେ ବୁଦା ପଛରେ ଥାଇ ସବୁ କିଛି ଦୃଶ୍ୟ ଦେଖୁଥିଲେ। ପ୍ରତିଦିନ ରାତିରେ ଏହି କାର୍ଯ୍ୟକ୍ରମ ସବୁ ବାରମ୍ବାର ଘଟୁଥିଲା। ସେ କେବଳ ପ୍ରତ୍ୟକ୍ଷଦର୍ଶୀ ହୋଇ ସବୁ କିଛି ଦେଖୁଥିଲେ। ଗୋଟିଏ ଦିନ ସମସ୍ତ କାର୍ଯ୍ୟକ୍ରମ ପରେ ଯେତେବେଳେ ସବୁ ପରୀମାନେ ଚାଲିଗଲେ, ସେ ସାହସ ସଞ୍ଚୟ କରି ବାହାରକୁ ବାହାରିଲେ ଆଉ ସିନ୍ଦୁକ ପାଖକୁ ଆସି ସିନ୍ଦୁକର ମୁହଁ ଖୋଲିଦେଲେ।
ତାପରେ ରାଜକୁମାରଙ୍କ ମୁଣ୍ଡ ପାଖରେ ଥିବା କାଠଖଣ୍ଡକୁ ପାଦ ପାଖରେ ରଖିଦେଲେ, ଆଉ ପାଦ ପାଖରେ ଥିବା କାଠଖଣ୍ଡକୁ ନେଇ ମୁଣ୍ଡ ପାଖରେ ରଖିଦେଲେ। ରାଜକୁମାର ଉଠି ବସିଲେ। ଯେତେବେଳେ ସେ ନିଜର ସ୍ତ୍ରୀ ରାଜକୁମାରୀ ବତ୍ସଲାଙ୍କୁ ଦେଖିଲେ, ସେ ଚମକି ପଡ଼ି ଉଠି ଠିଆ ହୋଇପଡ଼ିଲେ। ତାପରେ ରାଜକୁମାରୀ ତାଙ୍କୁ ସାହାରା ଦେଇ ବାହାରକୁ ବାହାର କଲେ। ରାଜକୁମାରୀ ତାଙ୍କୁ ଦେଖି ଜୋରରେ ଜୋରରେ କାନ୍ଦିବାକୁ ଲାଗିଲେ। ସେ ପଚାରି ବସିଲେ, ରାଜକୁମାର, ଆପଣଙ୍କୁ ଏ ପ୍ରକାର ଜୀବନରୁ କେବେ ମୁକ୍ତି ମିଳିବ? ଆପଣ ଏଠାରୁ ମୋ ସହିତ ଚାଲନ୍ତୁ। ନା, ମୁଁ ଯାଇପାରିବି ନାହିଁ। ଯଦି ମୁଁ ଯିବି ତାହେଲେ ଏମାନେ ସମସ୍ତେ ଏଠାରେ ଧ୍ୱସ୍ତ ବିଧ୍ୱସ୍ତ କରିଦେବେ। କାହିଁକି ନା ସେ ନୀଳନୟନା ପରୀ ଯୋଗୁଁ ହିଁ ମୋତେ ଜୀବନଦାନ ମିଳିଥିଲା, ଆଉ ମୋ ଜୀବନ କେବଳ ଏତିକି ହିଁ ଥିଲା। ତୁମେ ଘରକୁ ଫେରିଯାଅ। ଏ ସିନ୍ଦୁକରେ ଯେଉଁ ଦହିର ଘଡ଼ା ଥୁଆ ହୋଇଛି, ତାକୁ ନେଇ ତୁମେ ମୋ ବାପା ମାଙ୍କ ମହଲକୁ ଚାଲିଯାଅ। ସେଠାରେ ତୁମେ ବେଶ ବଦଳେଇ ଯିବ, ଯେମିତିକି କେହି ତୁମକୁ ଚିହ୍ନି ପାରିବେ ନାହିଁ। କିଛି ଦିନ ପାଇଁ ତମେ ସେଠାରେ ରହିବ, ଆଉ ତୁମ ଗର୍ଭରୁ ମୋ ସନ୍ତାନ ଜନ୍ମ ହେବ, ଆଉ ସେତେବେଳେ ମୁଁ ତୁମକୁ ଭେଟ ହବାକୁ ଆସିବି। ରାଜକୁମାର ପୁଣି କହିଲେ, କିନ୍ତୁ ଏହା ପୂର୍ବରୁ ମୁଁ ସିନ୍ଦୁକରେ ଯେମିତି ଥିଲି ମତେ ଠିକ୍ ସେମିତି ହିଁ କରିଦିଅ। ତାପରେ ରାଜକୁମାରୀ ବତ୍ସଲା ରାଜକୁମାରଙ୍କ କହିବା ମତେ ଠିକ୍ ସେଇଆ ହିଁ କଲେ। ଆଉ ସେସବୁ ଦହିର ଘଡ଼ାକୁ ହାତରେ ଧରି ଜଙ୍ଗଲରେ ବୁଲି ବୁଲି ଶେଷରେ ନିଜ ଶାଶୁ ଶ୍ୱଶୁରଙ୍କ ମହଲରେ ପହଞ୍ଚିଗଲେ। ସେ ନିଜ ମୁହଁରେ ନିଜ ଓଢ଼ଣୀଟିକୁ ବାନ୍ଧିଥିଲେ, ଯାହାଦ୍ୱାରା କି ତାଙ୍କୁ କେହି ମଧ୍ୟ ଚିହ୍ନି ପାରିବେ ନାହିଁ। ରାଜକୁମାରୀ ଯେମିତି ମହଲର ମୁଖ୍ୟ ଫାଟକ ପାଖରେ ପହଞ୍ଚିଛନ୍ତି, ସେ ରାଣୀ ମୈତ୍ରୀଙ୍କ ପାଖକୁ ଖବର ପହଞ୍ଚେଇଲେ ଯେ ସେ ବହୁତ ଦୁଃଖ କଷ୍ଟରେ ଅଛନ୍ତି, ତାଙ୍କୁ ରହିବା ପାଇଁ କିଛି ଜାଗା ଦରକାର। ରାଣୀ ତାଙ୍କ ଦୁଃଖ କଷ୍ଟ ସହିପାରିଲେ ନାହିଁ, ଆଉ ସେ ତାଙ୍କୁ ରହିବା ପାଇଁ ମହଲ ପଛପଟେ ଥିବା ଗୋଟିଏ ଛୋଟ ଘର ଦେଲେ। ତାପରେ ରାଣୀ ଯେତେବେଳେ ଜାଣିବାକୁ ପାଇଲେ ଯେ ସେ ମା ହବାକୁ ଯାଉଛନ୍ତି, ସେତେବେଳେ ତାଙ୍କ ପାଇଁ ସମସ୍ତ ପ୍ରକାର ଖାଦ୍ୟପେୟ ଆଉ ଦେଖାଶୁଣାର ବନ୍ଦୋବସ୍ତ କରିଦେଲେ। ତାପରେ ରାଜକୁମାରୀ ବତ୍ସଲା କିଛି ମାସ ପରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ କଲେ। ରାଣୀ ଯେତେବେଳେ ଏକଥା ଜାଣିବାକୁ ପାଇଲେ, ସେତେବେଳେ ସେ ତାଙ୍କ ଖାଦ୍ୟପେୟ ଆଉ ଦେଖାଶୁଣାର ବନ୍ଦୋବସ୍ତ ଆହୁରି କଡ଼ାକଡ଼ି କରିଦେଲେ। ଗୋଟିଏ ଦିନ ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ, ସେତେବେଳେ ରାଜକୁମାରୀ ବତ୍ସଲାଙ୍କ କବାଟ ଠକ୍ ଠକ୍ ହେଲା। ଆଉ ସେ ଯେତେବେଳେ କବାଟ ଖୋଲିଲେ, ତାଙ୍କ ସାମ୍ନାରେ ରାଜକୁମାରୀ ଦେବ ଠିଆ ହୋଇଥିଲେ। ସେ ନିଜ ସ୍ତ୍ରୀ ଆଉ ନିଜ ପୁତ୍ରକୁ ଦେଖିବାକୁ ଆସିଥିଲେ। ଏହି ଘଟଣା ଏମିତି କିଛି ଦିନ ପର୍ଯ୍ୟନ୍ତ ଚାଲିଲା। ଏମିତି ଭାବରେ ଗୋଟିଏ ଦିନ ରାତିରେ ରାଣୀ କାହାର କଥା ହେଉଥିବାର ଶବ୍ଦ ଶୁଣିବାକୁ ପାଇଲେ। ସେ ଲୁଚି ଛପି ବତ୍ସଲାଙ୍କ କୋଠରୀର ଝରକା ପାଖରେ ଦେଖିବାକୁ ଲାଗିଲେ, ଆଉ ସେ ନିଜ ପୁତ୍ରକୁ ଚିହ୍ନି ପାରିଲେ, ଆଉ ସେଠାରେ ସିଧା ପହଞ୍ଚି ଯାଇ ତାଙ୍କୁ ଧରି ପକାଇଲେ। ରାଣୀ କୋହଭରା କଣ୍ଠରେ କହିଲେ, ପୁଅରେ, ମୁଁ ତତେ ଆଉ ଯିବାକୁ ଦେବିନି। ଏବେ ତୁ ଏଇଠି ଆମ ପାଖରେ ରହିବୁ। ଆମେ ଜାଣିନଥିଲୁ ଯେ ଏଠି ତୋ ସ୍ତ୍ରୀ ରହୁଛି ଆଉ ଏ ତୋର ପୁତ୍ର ସନ୍ତାନ ବୋଲି। ନା ମା, ମୁଁ ଏଠାରେ ଆଉ ରହିପାରିବି ନାହିଁ। ଏହାର କେବଳ ଗୋଟିଏ ମାତ୍ର ଉପାୟ ଅଛି। ତୁମେ ମୋ ପୁତ୍ର ସନ୍ତାନ ଜନ୍ମିଥିବାର ଗୋଟିଏ ଭବ୍ୟ ଆୟୋଜନ କର, ଆଉ ସେ ପରୀମାନଙ୍କୁ ନିମନ୍ତ୍ରଣ କର। ଆଉ ଯେତେବେଳେ ସମସ୍ତ ପରୀ ଆସି ପହଞ୍ଚିବେ, ତୁମେ ଯେମିତି ସେମିତି ସେ ନୀଳନୟନା ପରୀର ବେକରେ ଝୁଲୁଥିବା ହାରଟିକୁ ନେଇଯାଅ, ଆଉ ସେ ହାରଟିକୁ ନିଆଁରେ ପକେଇ ଦିଅ, ଆଉ ସେ ନୀଳନୟନା ପରୀଠାରୁ ମୋ ପ୍ରାଣର ଭିକ୍ଷା କରିବ। କିଏ ଜାଣେ, ତାଙ୍କ ହୃଦୟ ତରଳି ଯାଇପାରେ, ଆଉ ମୁଁ ପୁଣି ଥରେ ତୁମମାନଙ୍କ ପାଖକୁ ଫେରିଆସିବି। ତାପରେ ରାଣୀ ଛଳ ଛଳ ନେତ୍ରରେ ରାଜକୁମାରଙ୍କୁ ବିଦାୟ ଦେଲେ। ତା ପରଦିନ ହିଁ ସେ ପୁତ୍ର ସନ୍ତାନଟି ଜନ୍ମ ହୋଇଥିବା ଖୁସିରେ ପୁରା ମହଲରେ ଭବ୍ୟ ଆୟୋଜନର ସୁବନ୍ଦୋବସ୍ତ ହେଲା। ସେ ଭବ୍ୟ ଆୟୋଜନରେ ପରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଗଲା। ରାତିରେ ସମସ୍ତ ପରୀ ଆସି ପହଞ୍ଚିଗଲେ। ତାପରେ ନାଚ ଗୀତ ଆରମ୍ଭ ହୋଇଗଲା। ସେତେବେଳେ ପିଲାଟି ଜୋରରେ ଜୋରରେ କାନ୍ଦିବାକୁ ଲାଗିଲା। ନୀଳନୟନା ପରୀ ଯେତେବେଳେ ଛୋଟ ଛୁଆଟିକୁ ଉଠେଇ ନେଲା, ସେତେବେଳେ ପିଲାଟି ଚୁପ୍ ହୋଇଗଲା। ତାପରେ ରାଣୀ ମୈତ୍ରୀ କହିଲେ, ମତେ ଲାଗୁଛି ପିଲାଟିକୁ ତୁମର ହାରକୁ ପସନ୍ଦ ଆସିଛି, ସେଥିପାଇଁ ତ ସେ ଏତେ ସମୟ ହେଲା ରାହା ଧରି କାନ୍ଦି ଚାଲିଥିଲା, ଆଉ ଯେତେବେଳେ ଆପଣ ତାକୁ କାଖେଇ ନେଲେ ସେ ଚୁପ୍ ହୋଇଗଲା। ତାହେଲେ ଆପଣ କଣ ତାକୁ କିଛି ସମୟ ପାଇଁ ଆପଣଙ୍କ ହାରଟି ଦେଇପାରିବେ? ନୀଳନୟନା ପରୀ କିଛି କହିଲା ନାହିଁ, ଚୁପ୍ ରହିଲା। ତାପରେ ସେ ନିଜ ହାରଟିକୁ ବାହାର କଲେ ଆଉ ପିଲା ପାଖରେ ରଖିଦେଲେ। ରାଣୀ ତ ଏହି ମୌକାକୁ ଅପେକ୍ଷା କରି ବସିଥିଲେ। ସେ ସେହି ହାରଟିକୁ ଉଠାଇଲେ ଆଉ ସମସ୍ତଙ୍କ ଦୃଷ୍ଟି ଆଗୋଚରରେ ନିଆଁରେ ନେଇ ତାକୁ ପକେଇଦେଲେ। ଆପଣ ଏ କଣ କରିଦେଲେ? ଏବେ ଆମେମାନେ ରାଜକୁମାରଙ୍କୁ ଆମ ସହିତ ନେଇପାରିବୁ ନାହିଁ। ସେତେବେଳେ ରାଣୀ ତାଙ୍କ ପାଦ ତଳେ ପଡ଼ିଗଲେ ଆଉ କହିଲେ, ହେ ନୀଳ ନୟନା ପରୀ, ଆପଣଙ୍କ ବରଦାନରୁ ହିଁ ଏ ରାଜକୁମାର ଆମ ପାଖକୁ ଆସିଥିଲେ, ଆଉ ଆଜି ଆମେ ଏହି ରାଜକୁମାରଙ୍କ ପ୍ରାଣ ଭିକ୍ଷା କରୁଛୁ। ତାପରେ ନୀଳନୟନା ପରୀଙ୍କ ହୃଦୟ ତରଳିଗଲା ଆଉ ସେ ରାଣୀଙ୍କୁ ନିଜ ହାତରେ ଉଠେଇଲେ ଆଉ ତଥାସ୍ତୁ କହିଲେ। ତାପରେ ନୀଳ ନୟନା ପରୀ ଛୋଟ ଛୁଆଟିକୁ ଆଶୀର୍ବାଦ କଲା ଆଉ ରାଜକୁମାରଙ୍କୁ ମଧ୍ୟ କୁଣ୍ଢେଇ ପକାଇ ଆଶୀର୍ବାଦ କଲେ। ଏହାପରେ ସମସ୍ତ ପରୀମାନେ ସେଠାରୁ ଚାଲିଗଲେ। ରାଜକୁମାର ପୁଣି ନିଜ ମହଲକୁ ଫେରିଆସିଲେ। ନିଜ ପରିବାର ସହିତ ମିଶି ସେ ବହୁତ ଖୁସି ଥିଲେ। ଏବେ ରାଜା, ରାଣୀ ଆଉ ରାଜକୁମାରୀ ବତ୍ସଲାଙ୍କ ଜୀବନରେ ଖୁସି ହିଁ ଖୁସି ଆସିଯାଇଥିଲା।